ନାନତେ କମଳୟ ଅତି ଦୟାମତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଯେ ନର, ହୁଅଇ ଅଚଳ ଚିତ୍ତ ଚିହ୍ନଇ କୁବେର। ପରଦ୍ରୋହୀ ଜନେ ମାଗୋ ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଶୁକ୍ରବାର ଆଉ ଗାଧେଇ ପାଧେଇ ପୁରା ପୂଜାପୂଜି କାମ ସାରି ସକାଳେ ମାନେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ, ଏତେ କାମ ଯେ ରହିଯାଉଛି। ଆଉ ଭିଡ଼ିଓ ବନେଇବାକୁ ଲେଟ୍ ହେଇଯାଉଛି। ଆସିକି 9:30 ହେଇଗଲାଣି, 9:25 ହେଲାଣି, ଆଉ ଭିଡ଼ିଓ ଏତେ ପର୍ଯ୍ୟନ୍ତ କିଛି ବନେଇ ନଥିଲି। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ବି କେଉଁଠି ଭୁଲ ଠିକ୍ ଥାଏ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଜି ତ ରୋଷେଇବାସ ସବୁ ସରିଗଲାଣି ଆଉ ସମସ୍ତେ ତ ପଳେଇଗଲେଣି, ଯେଝା କାମରେ ସେ ପଳେଇଗଲେଣି। ଦେଖନ୍ତୁ, ଶାଗ ତରକାରୀ ବସେଇଛି, ମାନେ କଖାରୁ ଡଙ୍କ ତରକାରୀ, ଆଉ ପଖାଳ ଖିଆ ହେବ। ମାନେ ପଖାଳ କହିଲା ମାନେ ଶାଗ, ସେଠି ମାଛ ଫାଛ ବି ବାଦ ପଡ଼ିଯିବ, କିନ୍ତୁ ଶାଗ ଆଉ ପଖାଳର ଯେଉଁ ଟେଷ୍ଟ, ତାପରେ ପୁରା ଗରମ ଗରମ ତରକାରୀ ହେଇଛି, ଶାଗ ତରକାରୀ ଆଉ ପଖାଳ ଖିଆଯିବ। ଭାଇ ଆସିଗଲେ। ଏଠି ଅଉ ଖଟା ବସେଇଛି ଟିକେ, ଡାଲି ହେଇସାରିଲାଣି, ଆଉ ଦେଖନ୍ତୁ ଭଜା ହେଇସାରିଲାଣି, ଭାତ ହେଇସାରିଲାଣି, ସବୁ ହେଇସାରିଲାଣି। ସାନବି ବାବା ଗଲେ ଏବେ, ଆଉ ସିଏ ରୁଟି ଭଜା ଖାଇକି ଗଲେ। ଆଉ ଭାଇ ଆସିଲେ ପଖାଳ, ତାର ମୋର ପଖାଳ ଖାଇବୁ, ସିଏ ଖାଇକି ତା ଅଫିସ୍ ପଳେଇବ, ଆଉ ମୁଁ ବି ଖାଇ। ଥଣ୍ଡା ତ ଟିକେ ହେଇଯାଇଛି, ତାପରେ ବି ଟିକେ ପଖାଳ ଖାଇବା। ଏଇଠି ମଙ୍ଗଳବାରଠୁ ଅରୁଆ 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 ଖିଆ ହେଉଛି ଯେ ଆଉ ଜମା ହେଉଛି ଖାଇ ହେଉନି ଉଷୁନା। ଯାହା ବି ହଉ ଆଜି ପଖାଳ ଟିକେ ଖାଇବି। ଝିଅ ସକାଳେ ତାର ବର୍ନଭିଟା ପିଇକି ଯାଇଛି, ଆଉ ଚୁଡ଼ା ସନ୍ତୁଳା ନେଇକି ଯାଇଛି, ଆଉ ମୁଁ ସେଇ ଚୁଡ଼ା ସନ୍ତୁଳା ଟିକେ ଖାଇଥିଲି। ଜଷ୍ଟ ମାନେ ଆଜି ଅଳିଆ ବାଲାକୁ ଅନେଇ ଅନେଇ ଗାଧୁଆ ଲେଟ୍ ହେଲା, ଗାଧୋଇଲା ବେଳକୁ 7:20 ହେଇଗଲାଣି ଅଳିଆ ବାଲାକୁ ଅନେଇ ଅନେଇ। ତାପରେ ଜଷ୍ଟ ଗାଧେଇକି ଲୁଗା ସଫା କରି ଗାଧେଇକି ଠାକୁର ମୁଣ୍ଡିଆ ମାରିବାକୁ ଆସିଛି, ଅଳିଆ ବାଲା ଆଇଲା। ପୁଣି ଧଡ଼ପଡ଼ ହେଇକି ଯାଇକି ଚଉରାରେ ସେମିତି ପାଣି ଦେଇକି ଆଜି ଛୋଟ ଛୋଟ ଡଷ୍ଟବିନ୍ ହେଲା ବେଳକୁ ପୁରା ଫୁଲ୍ ହେଇଯାଉଛି, ମାନେ ଦିନେ ଦିନେ ସେ ଆସୁ ହିଁ ନାହିଁ। ଆଉ ସେଥିପାଇଁ ଯାଇକି ଧଡ଼ପଡ଼ ହେଇକି ଅଳିଆ ଦେବାକୁ ପଡ଼ିଲା। ଆଉ ଭାଇ ଥିଲେ ସେ ଦେଇଦିଅନ୍ତା, ସିଏ ତ ଟ୍ୟୁସନ୍ ପଳେଇ ଯାଉଛି ସକାଳେ, ଆଉ ମୋତେ ଟିକେ ପ୍ରେସର୍ ପଡ଼ିଯାଉଛି ସକାଳେ ସକାଳେ 11ଟା 11:30 ପର୍ଯ୍ୟନ୍ତ କାମ, ତାପରେ ପୁରା ଫ୍ରି। ଆଉ ସେଥିପାଇଁ ଯାଇକି ସେଠି ପୁଣି ଅଳିଆ ଦେଇକି ଆସିକି ପୁଣି ଭଜା କଲି, ରୁଟି କଲି। ତ ତରକାରୀ ତ ହେବ, ଗ୍ୟାସ୍ ତ 2ଟା ଚୁଲା, ଆଉ ଯାହାହେଲେ ତ ହେବ, ଆଉ କ'ଣ କରିବା। ଆଉ ଯାହା ହଉ ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି, ଖାଲି ଆଉ ଖଟାଟା ବସିଛି, ଆଉ ଖଟାଟା ହେଇଗଲେ ହେଇଯିବ। ଆଉ ତାପରେ ଖାଇବା, ସିଏ ତାର ତା ଅଫିସ୍ ପଳେଇବ, ଝିଅ ଆସିବ, ସିଏ ତାର ଗାଧେଇ ପାଧେଇ ତାର ଭାତ ଖାଇବ। ବୋଉ ପୂଜା କରୁଛନ୍ତି, ରୁଟି ଖାଇବେ, ତାଙ୍କ ପାଇଁ ରୁଟି କରିକି ଥୋଇ ଦେଇଛି, ରୁଟି ଖାଇବେ। ଟିକେ ଥଣ୍ଡା ପଡ଼ିଗଲାଣି, ପବନଟା ଜୋରସେ ଦେଉଛି। ବୋଉ ତାଙ୍କ ସେଇଠି ପୂଜା କରୁଛନ୍ତି।
ନାଉନ ଟୀକା। ତମ ଅଇନାଟା କୁଆଡ଼େ ଗଲା?
ଏ
ଏ ଯୋଉ ଏଇ ଶଙ୍ଖ ଅଇନାଟା।
ସେଇଟା ଭାଙ୍ଗି ଟଙ୍କା।
ଆଉ ଆଣିବା। ଲୁଗା ଶୁଖେଇକି, ଲୁଗା ଜଷ୍ଟ ଶୁଖଉଛି, ତାରଟା ବନ୍ଧା ହେଇଥିଲା, ସେଟା ଖାଲି ଗଳି ପଇଲା ଗଳି ପଇଲା, ୟା ପିଛେ 10-15 ମିନିଟ୍ ପଳେଇଗଲା। ଯେଉଁ କାମଟା ନ କଲେ ନହେବ, କ'ଣ କରିବା। ଚାଲନ୍ତୁ ତାର ଟିଫିନଟା ବାଢ଼ି ଦିଏ, ଭାଇର ଟିଫିନଟା ବାଢ଼ି, ସିଏ ଆସିବ ଧଡ଼ପଡ଼ିକି ଯାହା ମୁଠେ କ'ଣ ଖାଇଦେଇକି ପୁଣି ପଳେଇ ଯାଉଛି, କାହିଁକିନା ଟାଇମ୍ ହେଇଯାଉଛି, ପୁଣି ସେ ପଳେଇ ଯାଉଛି। ଆଉ ଶାଗ ତରକାରୀଟା ହେଇ ଆସିଲାଣି, ଏବେ ବନ୍ଦ କରିନେବା। ତା ଟିଫିନଟା ବାଢ଼ି ଦିଏ, ଆଉ ସେ ଆସିବ ଖାଇବ। ତା 9:30 ହେଇଗଲାଣି, ଆସିବ ଟିଫିନ୍ ନେଇକି ପଳେଇଯିବ। ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ମୋ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଲୁ, ଭାଇ ଆସିଗଲାଣି।
ଆମେ ସିଏ ଗରମ ଭାତ ଖାଇଲା, ମୁଁ ପଖାଳ ଖାଇଲି। ଆଉ ଶାଗ ତରକାରୀ, ଆଚାର, ତାର ଭଜା। ମୋର ଶାଗ ତରକାରୀ ଆଉ ରସୁଣ କଞ୍ଚା ଲଙ୍କା। ଆଉ ସିଏ
ଶାଗଟା ଗୋଟେ ପାଣି ମରିଥାନ୍ତା।
ପାଣି ମାରେ କଖାରୁ ଶାଗ। ଆଉ ତାପରେ ସେ ଗରମ ଭାତ ଖାଇଲା, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି। ସକାଳୁ ଉଠିକି ଭୋରୁ ଭୋରୁ ମାନେ 6:30 ବେଳକୁ ସେ ଟ୍ୟୁସନ୍ ପଳେଇ ଯାଉଛି, ଥଣ୍ଡା ପବନ ବାଜି ଥଣ୍ଡା ହେଇଯାଇଛି। ମୁଁ କହିଲି ନାଇଁ, ତୁ ଗରମ ଭାତ ଖାଇଦେ, ପଖାଳ ଖାନା। ଆଉ ଚାଲନ୍ତୁ ଖାଇନେବା ପଖାଳ ଭାତ, ଶାଗ ତରକାରୀ। ଚାଲନ୍ତୁ ଖାଇନେବା। Bye bye.
ହେଲେଣି। ମୁଁ ନଜର କିଏ ତୁ ପରା ବାହାରୁଛୁ ରାତି ପାଇନେ ବାହାରକୁ, କେତେ ନଜର କରୁଛୁ।
ନା ବୋଉ, ମୁଁ ନଜର କରିପାରୁନି।
ଆଜିକାଲି ନା, ଆଜିକାଲି ବାପ ମା ମାମୁଁ ମଉଳା ବିଶ୍ୱାସ କରୁଛି ନା।
ବୋଉ ତା ସାଙ୍ଗରେ ଲାଗିଛନ୍ତି, କହୁଛନ୍ତି ତୁ ଏବେ ବାହା ହ, ବାହା ହ, ମୁଁ ବଞ୍ଚିଛି, ତୁ ବାହା ହ, ମୁଁ ଦେଖିବି। ଏ ବୋଉ ତା ସାଙ୍ଗରେ ଲାଗିଛନ୍ତି, କହୁଛନ୍ତି ଭଲ ପା।
ଭଲ ପା ପାଇବୁନି କା, ଭଲ ପା ବାପ ମାଆକୁ କହିବୁ ଭଲ ପା।
ଭଲ ପା।
ଆଜିକାଲି ଦୁନିଆ ହେଇଗଲା, ଆଉ ତୋତେ କହୁନାହାନ୍ତି ଏକା ଜାତି ପତି ଭଲ ମନ୍ଦ।
ହଁ, ମୁଁ ତତେ ବୁଝିକି କହିବି।
ହଁ।
ବୋଉ କହୁଛନ୍ତି ତୁ ଭଲ ପା, ଏବେ ତ ସମସ୍ତେ ଭଲ ପାଉଛନ୍ତି, ତୁ ଭଲ ପା, କି ଜାତି ପାତି ଦେଖିକି ଭଲ ପାଇବୁ।
କାଲି ତ ମାଠୁ କହିଛି, ମା କହିଲା ସେ ଗୋଡ଼ ଦି ଗୋଡ଼ରେ ଠିଆ ହେଲେଣି ନା। ହଁ, ଏଇନା ହାମ୍ବୁଡ଼ଉଛି, ଫେରେ ବୁଟି ଦେଲା ଦବ ଫେରେ।
କିଏ?
ମା କାଲି କହିଲା କି ନା, କହିଲା ସେ ଦି ଗୋଡ଼ରେ ଚାଲିଲାଣି ନା, ଆପଣ ଏଇଟା ହାମ୍ବୁଡ଼ଉଛି, ଫେରେ ବୁଟି ଦେଲା ଦବ।
ହଁ। ହୁଁ।
ଘାଣ୍ଟଟା ଦେଇ ବଢ଼ିଆ ହେଇଛି।
ବହୁତ ପାଣି ବାହାରୁଛି।
ନା ନା, ଠିକ ଅଛି।
କଖାରୁ ଶାଗ, ପୋଇ ଶାଗ ପଡ଼ିଛି, ହେଲା କି? ଗରମ ଗରମ ଯୋଉ ଶାଗ ଖାଇବ, ଗରମ ଗରମ ଖାଇ ବଢ଼ିଆ ଲାଗିବ। ମୁଁ ଆସିଲେ ରୁଟିରେ କହିବେ ଦେ ଶାଗ, ବୁଟ ଡାଲିଟା ପଡ଼ିଛି, ବଢ଼ିଆ ଲାଗୁଛି।
ହୁଁ।
ହାଇ ଫ୍ରେଣ୍ଡସ୍, ମାନେ ରୋଷେଇବାସ ସବୁ ସରିଯାଇଥିଲା। ମାଛ ଆଜି ଆଇଁଷ ଆସିନଥିଲା। ଆଉ ଝିଅ ଅବିକା ସ୍କୁଲରୁ ଆସିଲା ବେଳକୁ ମାଛ ନେଇକି ଆସିଛି। ଦେଖନ୍ତୁ, ପୁଣି ମାଛ ଭାଜୁଛି, ରୋହି ମାଛ ଆଉ ଗୋଟେ କେଉଁ ପାମ୍ପଲେଟ୍ ଭଳିଆ ଗୋଟେ କେଉଁ ମାଛ ଗୋଟେ ସେଟା ପୁଣି ନେଇକି ଆସିଲା। ସେମାନେ ସବୁ ସାଧା ନେଇକି ଗଲେ, ଆଉ ମୁଁ ଏବେ ପୁଣି ମାଛ ତରକାରୀ କରିବି। ଝିଅ କହିଲା କି ବାବା କହୁଥିଲେ ଅଣ୍ଡା ନେଇକି ଯିବା। ମୁଁ କାନ୍ଦିଲି, ମୁଁ କହିଲି ନାଇଁ, ମୁଁ ଅଣ୍ଡା ଖାଇବିନି, ମାଛ ଖାଇବି। ଆଉ ମାଛ ନେଇକି ଆସିଛନ୍ତି, ମାଛ ତରକାରୀ ଏଇନା କରିବାକୁ ପଡ଼ିବ। ଆଉ କ'ଣ କରିବା, ରୋଷେଇବାସ ସବୁ ସରିଯାଇଥିଲା, ମାନେ ସବୁ ସରିଯାଇଛି କାମ। ଆସିଲେ ଖାଲି ଝିଅ ଖାଇବ, ଶୋଇବ। ଆଉ ପୁଣି ପଡ଼ିଗଲା ରୋଷେଇ କାମ ପୁଣି। ଆକ୍ଚୁଆଲି ଝିଅ ଖାଇନାହିଁ ଆଇଁଷ ଏଠି। ଶୁକ୍ରବାର ଯାହା ଶୁକ୍ରବାର ଚିକେନ୍ ହେଇଥିଲା, ଶୁକ୍ରବାର ହିଁ ଚିକେନ୍ ଖାଇଥିଲେ। ଆଉ ରବିବାର ଖିଆ ହେଇନି, ବୁଧବାର ଦୁଇଟା ବାର ଖିଆ ହେଇନି। ହେଇଗଲାଣି 8 ଦିନ, ଆଜିକି 8 ଦିନ ହେଲା ଆଉ ଆଇଁଷ ଫାଇଁଷ ହେଇନଥିଲା କିଛି। ତାପରେ ସକାଳେ ଆଜି ବୋଉ ବି କହିଲେ, ସାନବି ବାବା ଝିଅକୁ ଛାଡ଼ି ଦେଇକି ଆସିକି ଗାଧେଇକି ଠାକୁର ଘରେ ପୂଜା କରିବା ପାଇଁ ଠାକୁର ଲୁଗା ପିନ୍ଧୁଛନ୍ତି। ତ ବୋଉ ଆଉ ଦେଖିନାହାନ୍ତି ତାଙ୍କୁ। ଦେଇକି ବୋଉ ରୋଷେଇ ଘରେ କହୁଛନ୍ତି, ବୋଉ ଭାବୁଛନ୍ତି ଯେ ଯଦି ମାଛ ଆଣିବାକୁ ଯାଇଛନ୍ତି, ଏତେ ପର୍ଯ୍ୟନ୍ତ କାହିଁ ଆସୁନାହିଁ। ସିଏ କିନ୍ତୁ ଆସିକି ଗାଧେଇକି ଠାକୁର ପୂଜା କରିବାକୁ ବାହାରିଲେଣି, ବୋଉ ଆଉ ଦେଖିନାହାନ୍ତି। ବୋଉ ରୋଷେଇ ଘରେ ବସିକି ପରିବା କାଟୁଛନ୍ତି। ଦେଇକି ବୋଉ କହୁଛନ୍ତି, କୁଆଡ଼େ ଗଲା ଲୋ ସେ, କେଉଁ ରାଇଜକୁ ଯାଇଛି ମାଛ ଆଣିବାକୁ? ଦେଇକି ମୁଁ କହିଲି କ'ଣ କିଏ ନା ବାବୁ କେଉଁ ରାଇଜକୁ ଗଲା ମାଛ ଆଣିବା ପାଇଁ, ଏତେ ପର୍ଯ୍ୟନ୍ତ ଆସିନି। ବୋଉ ଏମିତି କହିକି ପଛକୁ ଅନେଇଲେ, ସେ ଠାକୁର ଲୁଗା ପିନ୍ଧୁଛନ୍ତି। ବୋଉ କହୁଛନ୍ତି, ଇଏ କିଏ ଲୋ, ଇଏ ଯାଇନି ଏ ମାଛ ଆଣତେ। ସାନବି ବୋଉ କହୁଛନ୍ତି, ତୁ କ'ଣ ମାଛ ଖାଇବୁ ବୋଲି ସ୍ୱପ୍ନ ଦେଖୁଛୁ ନା କ'ଣ? ତାପରେ ସେଠୁ ଖାଇନାହାନ୍ତି ବୋଧେ ମାଛ। ବୋଉ କହିଲେ 6-7 ଦିନ ହେଲା ଆଇଁଷ ଖିଆ ହେଇନି, ଆଉ ମାଛ ଖାଇବାନି ନା? ଏଇ ଏତେ ଟାଇମ୍ ହେଇଥିଲା, ସାନବି ବାପା ପଳେଇ ଯାଇଥିଲେ। ପୁଣି ଝିଅକୁ ସ୍କୁଲରୁ ନେଇକି ଆସିଲା ବେଳକୁ ମାଛ ନେଇକି ଆସିଛନ୍ତି। ଆଉ ତାଙ୍କ ପାଇଁ ତରକାରୀ କି ଆମ ପାଇଁ ରୋହି ମାଛ ଆସିଛି, ଆଉ ବୋଉଙ୍କ ପାଇଁ ଏଇ ମାଛଟା କେଉଁ ମାଛ ମୁଁ ତ ଜାଣିନି, ଫିର୍ ବି ଦେଖେଇ ଦେଉଛି ଆପଣଙ୍କୁ। ଏଇ ମାଛଟା ବୋଉଙ୍କ ପାଇଁ ଆସିଛି। ପାମ୍ପଲେଟ୍ ମାଛ ଭଳିଆ ଦେଖାଯାଉଛି, କିନ୍ତୁ ପାମ୍ପଲେଟ୍ ମାଛ ନୁହଁ ବୋଧେ। ହଁ, ଯାଉଛି। ଚାଲନ୍ତୁ ମାଛ ତରକାରୀ କରିକି ଝିଅକୁ ଖାଇବାକୁ ଦେବା, ଭୋକ ଲାଗିଲାଣି ତାକୁ। ଓଉ ଖଟା।
Hi friends, good evening. ଝିଅ ଟ୍ୟୁସନ୍ରୁ ପଳେଇ ଆସିଛି ଆଉ ଆମେ ବସିକି ଏବେ ଚାଉମିନ ଖାଇବୁ। ଚାଉମିନ ଦେଖନ୍ତୁ ବଢ଼ା ବଢ଼ି କରିକି ଆଣିଛି ଚାଉମିନ। ଝିଅ ଟ୍ୟୁସନ୍ରୁ ଆସିଲା ପରେ ଚାଉମିନ ବନେଇଲି ଆଉ ଚାଉମିନ ବନେଇ ସାରିଲା ପରେ ଝିଅ ଏବେ ଖାଇବ। ଆସିକି ତ ହେଇଗଲାଣି 6ଟା। ଖାଇସାରିକି ଯାଇକି ପାଠ ପଢ଼ିବ। ଘରେ ଚାଉମିନ ଆକ୍ଚୁଆଲି ଅଣ୍ଡା ଆଣିବା ପାଇଁ ଯାଇଥିଲି ଝିଅକୁ ସେଠୁ ଟ୍ୟୁସନ୍ରୁ ନେଇକି ଅଣ୍ଡା ନେଇକି ଆସିଥାନ୍ତି। ଦେଖିଲା ସେ ଦୋକାନଟା ଯେଉଁ ପାଖ ଦୋକାନ ସିଏ ହେଉଛି ବନ୍ଦ କରିଛନ୍ତି ଆଉ ତାଙ୍କ ଦୋକାନ ଖୋଲା ନାହିଁ, ସେଥିପାଇଁ ଅଣ୍ଡା ଆଣିପାରିଲିନି। ଆଉ ଭେଜ୍ ଚାଉମିନ କରିଦେଇଛି, ଖାଲି ବନ୍ଧାକୋବି ଦେଇକି ଚାଉମିନ କରିଦେଇଛି। ଝିଅ କହୁଛି ମୋତେ ଭଲ ଲାଗୁନି, ଖଟା ଲାଗୁଛି, ମୋତେ ଆଉ ଟମାଟୋ ସସ୍ ମାଗୁଥିଲା। ମେନ୍ ତ ଆକ୍ଚୁଆଲି ପରିବାଟା ପଡ଼ିଛି ତ ସେଥିପାଇଁ ତାକୁ ଟିକେ ଭଲ ଲାଗୁନି, ଖାଲି ଅଣ୍ଡା ପଡ଼ିଥିଲେ। କହ, ସତ କଥା କହ, ଭଲ ଲାଗୁଛି ନା ଖରାପ ଲାଗୁଛି? ମାମୁଁ ଯେମିତି ଆଜି ମୋ ସାଙ୍ଗରେ ମଜାକ କରିଦେଲା, କହିଲା ତୋତେ ଟିକେ ଚିଡ଼େଇ ଦେବି। ମୁଁ କହିଲି କାହିଁକି? କହିଲା ରହ, ମୁଁ ତୋ ଭିଡ଼ିଓ କରୁଛି, ମୁଁ ତୋତେ ଚିଡ଼େଇ ଦେବି ଟିକେ। କହିଲା ଶାଗରେ ପାଣି ରଖିଦେଇଛି, ତାପରେ କହୁଛି ଦେଇ ଶାଗ ଘାଣ୍ଟଟା ବଢ଼ିଆ ହେଇଛି। ଆଉ ମୋ ସାଙ୍ଗେ ଚିଟିଂ କରିଦେଲା। ତୁ କହ, ସତ କହ, ତୁ କହିଲୁ ତୋ ମାମା ସବୁଠୁ ତୋ ପାଇଁ କ'ଣ ଭଲ ବନାଏ?
ଗୁପଚୁପ।
ଗୁପଚୁପ୍। ଆଉ ଗୁପଚୁପ୍ ଗୋଟେ ବନାନା?
ଆଉ ଚାଉମିନ।
ଚାଉମିନ, ଏଗ୍ ଚାଉମିନଟା ଭଲ ଲାଗେ, ଏଇଟା ଭଲ ଲାଗୁନି। ଆଉ କ'ଣ ବନାଏ?
ଚାଟ୍।
ଚାଟ୍। ଆଉ?
ଆଉ ତୁ କିଛି ବନାଉ?
ଆଉ କିଛି ବନାଏନି?
ଆଉ ମ୍ୟାଗି, ପାସ୍ତା।
ମ୍ୟାଗି, ପାସ୍ତା, ଆଉ କିଛି ବନାଏ ନାହିଁ? ଚିକେନ୍ ବନାଏନି, ମଟନ୍ ବନାଏନି, ଆଉ ହେଉଛି
ପକୁଡ଼ି। ସନ୍ଧ୍ୟାବେଳେ ବନାଉ, ଚିକେନ ପକୋଡ଼ା ବନାଉ।
ଚିକେନ୍ ପକୋଡ଼ା ବନାଏ, ଆଉ ହେଉଛି ଆଳୁ କଷା, ପୁରୀ, ଚକୁଳି ପିଠା, ଇଟଲି ପିଠା, କେତେ କ'ଣ ସବୁ ବନାଏ ତୋ ପାଇଁ। କ'ଣ ଏମିତି ହେଉଛୁ? ସେ କେମିତି ହେଉଛି ଦେଖୁନୁ। ତା ଚାଉମିନଟା ଖାଇଦେବା।
सोचना भी मत।
ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଲାଣି। ଆଉ ବୋଉ ତାଙ୍କର ଚାହା ପିଇଛନ୍ତି, ସେ କହିଲେ ମୁଁ ପଛରେ ଚାଉମିନ ଖାଇବି ଆଉ ତମେ ତମର ଖାଅ। ମୁଁ ତ ଚାହା ପିଇବା ଟୋଟାଲ୍ ଛାଡ଼ି ଦେଇଛି, କାଲି ଟିକେ ପିଇ ଦେଇଥିଲି ସକାଳୁ ସକାଳୁ ଉଠିକି ଚାହା।
ମାମା, ବୋଉର ବିଶ୍ଳେଷଣ ଆସୁନାହାନ୍ତି କି?
ନା, ବିଶିକେଶନ, ବୋଉର ବିଶିକେଶନ 7ଟା ବେଳକୁ ଆସିବେ।
ହଁ।
ବୋଉ ତା ସାଙ୍ଗରେ ସବୁ ଭାଇ ଆଉ ମାନେ ବାପୁନି ଆଉ ବୋଉ ସବୁବେଳେ ତାଙ୍କର ଦୁଇ ଜଣଙ୍କର ଚାଲିଥିବ ଟୁକୁର ମୁକୁର କଥାବାର୍ତ୍ତା ଚାଲିଥିବ। ବୋଉ କହୁଥିବେ, ଏବେ ତୁ ବାହା ହଉନୁ, ତୁ କେଉଁଦିନ ବାହା ହବୁ, ମୁଁ ତ ବାହାରକୁ ଯିମି। ଏ କହୁଥିବେ, ତୋ ନଜରରେ କିଏ ଗୋଟେ ଝିଅ ଅଛି କି ଦେଖୁନୁ, ଦେଖେ ମୁଁ ହେଉଛି ବାହା ହେମି।
ମୁଁ ବା
ଏମିତି ବୋଉ ସିଏ ଟିକେ ମଜାମସ୍ତି କରନ୍ତି। ଆଉ ବାପୁନି ନଥିଲେ ବୋଉଙ୍କୁ ଭଲ ଲାଗେନି, କହେ ନାହିଁ ଭଲ ଲାଗୁନି, ମାନେ କେତେ ମୋ ସାଙ୍ଗରେ ନାଗିଥାନ୍ତା, କେତେ ମୋ ସାଙ୍ଗେ କଥା ହେଇଥାନ୍ତା। ଆଉ ବୋଉ ଚୁପଚାପ ହେଇଗଲେ ବାପୁନି ବି ଭଲ ଲାଗେନି, କହିବ ବୋଉ ଥିଲେ ମୋ ସାଙ୍ଗେ କେତେ କଥା ହେଇଥାନ୍ତା। ଆଉ ବୋଉ ଚୁପଚାପ ହେଇଯାଉଛି, ବୋଉଙ୍କ ଦେହ ଯେତେବେଳେ ଭଲ ନ ରୁହେ ସେ ଚୁପଚାପ ରହିଯାଆନ୍ତି। ଏମିତି ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି। ଆଉ ଚାଲନ୍ତୁ, ଥଣ୍ଡା ଛାଡ଼ିଗଲାଣି।
ବୋଉ ତାର ଭାଣିଜି ନା ମୁଁ ତାର ଭାଣିଜି?
ତୁ ତାର ଭାଣିଜି, ବୋଉ କାଇଁ ଭାଣିଜି ହବ?
ତ ବୋଉ
ତୋ ସାଙ୍ଗରେ ଲାଗିଲେ ତୁ ସବୁବେଳେ ଏ ଏ ହେଲୁ।
ଆଉ ସେ ମୁଁ ସବୁବେଳେ ଖାଇବା ଖାଇ ଦଉଛନ୍ତି।
ହଁ, ତ ଖାଇବା ଖାଇଦେଉଥିଲା ସେ ଖାଲି।
ଖାଇଦେଲି।
ମାମୁଁ ଭାଣିଜୀଙ୍କ ଜମା ହିଁ ପଡ଼ୁନି। ଚାଉମିନଟା ଖାଇଦେବା, ଥଣ୍ଡା ହେଇଗଲେ ଭଲ ଲାଗିବନି।
ନେଇକି ଆସେ।
ହେ ହେ, କହୁଛୁ ଖଟା ଲାଗୁଛି ହେଲେ ପୁଣି ଟମାଟୋ ସସ୍। ଆରେ ବେଶୀ ଖଟା ଲାଗିବ।